ନମସ୍କାର, ସମାଜ ହେଡଲାଇନ୍ସକୁ ମୁଁ ସ୍ୱାଗତ କରୁଛି ଜିତ୍। ଲୋକସଭା ଭବନରେ 2 ଦିନିଆ SC/ST କଲ୍ୟାଣ କମିଟି ଅଧ୍ୟକ୍ଷଙ୍କର ଜାତୀୟ ସମ୍ମିଳନୀ ଉଦ୍ଘାଟନ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ସମ୍ମିଳନୀ ଆୟୋଜିତ। ସାମ୍ବିଧାନିକ ସୁରକ୍ଷା ଓ ଆଦିବାସୀଙ୍କ ବିକାଶ ନେଇ ଆଲୋଚନା। ଜାପାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ପ୍ରବାସୀଙ୍କର ମୋଦି ମୋଦି ନାରାରେ କମ୍ପିଲା ଟୋକିଓ। 15ତମ ଭାରତ ଜାପାନ ଶିଖର ସମ୍ମିଳନୀରେ ସାମିଲ ହେବେ। ମହିଳାଙ୍କ ପାଇଁ ସୁରକ୍ଷିତ ଭୁବନେଶ୍ୱର। National Annual Report and Index ପ୍ରକାଶ କଲା ଏହି ତଥ୍ୟ। ଦିଲ୍ଲୀ, କୋଲକାତା ସମେତ ସାତଟି ସହର ଅସୁରକ୍ଷିତ। 31ଟି ସହରରେ 12,000ରୁ ଅଧିକ ମହିଳାଙ୍କୁ ନେଇ ହୋଇଛି ଏହି ରିସର୍ଚ୍ଚ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ ଆଇନଜୀବୀ। ପାରିବାରିକ କଳହରୁ ସେ ନିଆଁ ଲଗାଇଥିବା ସନ୍ଦେହ। ଉପକୂଳରେ କାଁ ଭାଁ ବର୍ଷା ସମ୍ଭାବନା। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। 31 ଏବଂ 1 ତାରିଖରେ ପୁଣି ବଢ଼ିବ ବର୍ଷା। ଆଜି ଜାତୀୟ କ୍ରୀଡ଼ା ଦିବସ। 1905 ମସିହାରେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଭାରତର ହକି କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦ। ସେପଟେ ଆଜିଠାରୁ ଆରମ୍ଭ ହେଉଛି ଏସିଆ କପ୍ ପୁରୁଷ ହକି। ଭାରତ ପାଖରେ 2026 ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିବାକୁ ଏଥିରେ ରହିଛି ସୁଯୋଗ। ହେଡଲାଇନ୍ସକୁ ଏଇଟା ରଖୁଛୁ। ନମସ୍କାର।